ସ୍ଲରୀ ପାଇପ ଲାଇନ୍ ଖୋଳାବେଳେ ଶ୍ରମିକ ମୃତ୍ୟୁ ଘଟଣା, କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଦୀର୍ଘ 10 ଘଣ୍ଟାର ହରତାଳ ପରେ ପରିବାର ଲୋକଙ୍କୁ ମିଳିଲା କ୍ଷତିପୂରଣ। କେନ୍ଦୁଝର ଜିଲ୍ଲା ବାମିବାରୀ ଥାନା ଅନ୍ତର୍ଗତ ହେସାବେଡ଼ାଠାରେ Arcelor Mittal Nippon Steel India Limited କମ୍ପାନୀର ସ୍ଲରୀ ପାଇପ୍ ଲାଇନ୍ ଖୋଳାଯିବା ସମୟରେ ଶ୍ରମିକଙ୍କର ମୃତ୍ୟୁ ଘଟଣାକୁ ନେଇ ଶନିବାର ସନ୍ଧ୍ୟା ସମୟରେ ଡବୁନାଠାରେ ଥିବା କମ୍ପାନୀର କାରଖାନା ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ରଖି ଏହି ଦାବି କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ, ଉକ୍ତ କମ୍ପାନୀର ସ୍ଲରୀ ପାଇପ୍ ଲାଇନ୍ ଖୋଳାବେଳେ ଶୁକ୍ରବାର ପୂର୍ବାହ୍ନରେ ପଶ୍ଚିମବଙ୍ଗ ରାଜ୍ୟର ମେଦିନୀପୁର ଅଞ୍ଚଳର କାର୍ତ୍ତିକ ସାମନ୍ତ, 45 ବର୍ଷୀୟ ନାମକ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ତେବେ କମ୍ପାନୀ ଏହି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଜାଣିପାରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉକ୍ତ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଦାବି କରିଥିଲେ। ପରେ କମ୍ପାନୀ ପୋତି ହୋଇଯାଇଥିବା ଶ୍ରମିକଙ୍କୁ ମେସିନ୍ ଲଗାଇ ଖୋଳି ବାହାରକୁ ବାହାର କରିଥିଲା। ଏହି ଘଟଣାସ୍ଥଳରେ ବାମିବାରୀ ପୋଲିସ ପହଞ୍ଚି ଶବକୁ ଯୋଡ଼ାସ୍ଥିତ ଡାକ୍ତରଖାନାକୁ ନେଇ ଶବଗୃହରେ ରଖିଥିଲା। ଶନିବାର ପୂର୍ବାହ୍ନରେ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲା। ଶନିବାର ସନ୍ଧ୍ୟା ସମୟରେ ବ୍ୟବଚ୍ଛେଦ ପରେ ମୃତଦେହରୁ କମ୍ପାନୀ ଫାଟକ ସମ୍ମୁଖରେ ରଖି ପରିବାର ଲୋକେ ଓ ସ୍ଥାନୀୟ ଲୋକେ ପରିବାରର ଜଣେ ସଦସ୍ୟଙ୍କୁ କମ୍ପାନୀରେ ଚାକିରି ପ୍ରଦାନ ସହିତ ଆର୍ଥିକ କ୍ଷତିପୂରଣ ଦାବି କରିଥିଲେ। ଏନେଇ ବାମିବାରୀ ଥାନାରେ ଏକ ଅପମୃତ୍ୟୁ ମାମଲା ନମ୍ବର 28 ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିବା ସହିତ ଏହାର ମିତ୍ତଲ କମ୍ପାନୀର ପାଇପ୍ ଲାଇନ୍ ଖୋଳାବେଳେ ଏହି ଘଟଣା ଘଟିଥିବା ପୋଲିସ ପ୍ରକାଶ କରିଥିଲା। ଏନେଇ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଦିନ 3ଟା ସମୟରୁ ରାତି 1 ପର୍ଯ୍ୟନ୍ତ ଦୀର୍ଘ 10 ଘଣ୍ଟାର ପ୍ରତିବାଦ ପରେ କମ୍ପାନୀ ପରିବାର ଲୋକଙ୍କୁ 24 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ତାପରେ ସେଠାରୁ ଶବକୁ ନେଇ ପରିବାର ଲୋକେ ଚାଲିଯିବା ସହ ସ୍ଥାନୀୟ ଲୋକେ ନିଜ ନିଜର ଘରକୁ ଚାଲିଗଲେ। ଫଳରେ କମ୍ପାନୀ କାରଖାନା ସ୍ୱାଭାବିକ ଚାଲିଥିଲା। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସଞ୍ଜୟ ସିଂ ନେଗି।
କଣ ଘଟଣାଟା ଘଟିଥିଲା, ସେ ବିଷୟରେ କଣ କହିବେ?
ଏଠି କମ୍ପାନୀ କାମ କରୁଥିଲା, ମିତ୍ତଲ କମ୍ପାନୀ, ଆର୍ସେଲର ମିତ୍ତଲ କାମ କରୁଥିଲା। ଏହି ଅବସ୍ଥାରେ ଏମାନେ ଯେଉଁ କାମ କରୁଥିଲେ ପିଲା, ତାଙ୍କର ଆକ୍ସିଡେଣ୍ଟ ସେଠି ଯେଉଁ ଟାଇମ୍ରେ କାମ କରୁଥିବା ଅବସ୍ଥାରେ ମାନେ ମାଟି ଦବି ହେଇଯାଇଥିଲା। ତ ତାଙ୍କ ଫ୍ୟାମିଲି ବାଲାକୁ ଫୋନ୍ କରିକି ଏମାନେ କହିଲେ କି ଆକ୍ସିଡେଣ୍ଟ ହେଇଛି, ଆସନ୍ତୁ। ଏମାନେ ଯେତେବେଳେ ଫ୍ୟାମିଲି ବାଲା ଆସିଛନ୍ତି, ତ କ'ଣ ଆକ୍ସିଡେଣ୍ଟ ହେଇଛି? ନାଇଁ, ଆଉ ସେତେବେଳେ କହୁଛନ୍ତି କମ୍ପାନୀ କି ଆକ୍ସିଡେଣ୍ଟ ହେଇନ, ସେ ଏକ୍ସପାୟାର କରିଗଲା। ଆଉ ସେମାନଙ୍କୁ ନ ଜାଣତରେ ସେମାନେ ତାକୁ ପୋଷ୍ଟମର୍ଟମ ପାଇଁ ଆଣିଛନ୍ତି। ତ ଏଇ କାମଟା ହେଉଥିଲା ଆମର କାଳିମାଟି ଡମନାରେ।
କାହାରି ଭୁଲରେ ସେମିତି ହେଇଛି ଯୋଉ ଏ ଘଟଣାଟା ଘଟିଛି?
ସେ ତ ତାକୁ ପୋତି ଦେଇଥିଲେ ନା।
आपका नाम?
संजय कुमार मंडल।
क्या घटना घटा था?
कल हम लोग वेस्ट घर में फ़ोन आया था इनका घर पे, ये तुम्हारा लड़का जो एक्सीडेंट किया है, जितना जल्दी हो सके आप लोग आ जाइए। इतना बोला जी। आने के बाद देखा जो डेड हो गया, उसका पोस्टमार्टम में भेज दिया।
वो कहाँ पे, कौन सा कंपनी में काम करता था या कौन कॉन्ट्रैक्टर के अंडर में काम करता था?
कंपनी का नाम? एक तो हम लोग जब आया था तो कंपनी का एक बिल्डिंग में गया था, वहाँ पाइप वगैरह सब पड़ा हुआ है वहाँ पर। तो कंपनी का नाम मेरे को याद नहीं।
क्या लगता है, किसका भूल से ये घटना घटा है?
इनका भूल से मशीनरी का काम हुआ था। अभी ये लोग दबा दिया ना, मशीन से गिर गया क्या, वो तो हम लोग को स्पॉट में नहीं था, नहीं देखा तो कैसे बता सकते?
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।